ରାଜ୍ୟରୁ ଦାଦନ ଖଟି ଫେରିଆସିଥିବା 40 ଜଣ ଲୋକେ ନିଜ ନିଜ ଗୃହରେ ରହିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସମିତି ସଭ୍ୟ ତିରୁପତି ଚାଲାଣ, ପୂର୍ବତନ ସରପଞ୍ଚ ଗୋପାଳ ପୂଜାରୀ, ରାଜେନ୍ଦ୍ର ବିଶୋଇ ଓ ଅନ୍ୟ ଗ୍ରାମବାସୀ। ଏମାନଙ୍କ ସକାଶେ କୌଣସି ରହିବାର ବ୍ୟବସ୍ଥା କରାଯାଇ ନଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷଣ ମଧ୍ୟ ହୋଇନଥିବା କହିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମୂର୍ତ୍ତାହାଣ୍ଡି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ତରବରିଆ ଭାବେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କାମ ଚାଲିଛି। ଏହାକୁ ନେଇ ପଞ୍ଚାୟତବାସୀ ଗମ୍ଭୀର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାକୁ ନେଇ ଦାୟିତ୍ୱରେ ରହିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଧ୍ୟା ସୁଦ୍ଧା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ହେଲେ ବାହାର ରାଜ୍ୟରୁ ଫେରିଥିବା ଲୋକମାନଙ୍କୁ ଏଠାରେ ରଖାଯିବ ବୋଲି କହିଛନ୍ତି।
ମୁଁ ହେଉଛି ମୂର୍ତ୍ତାହାଣ୍ଡି ପିଓ, ମୂର୍ତ୍ତାହାଣ୍ଡି ଚାର୍ଜରେ ଅଛି। ଏଇଠି ନୋଡ଼ାଲ ଅଫିସର ଜେନା ଆମ ଜେଇ ଅଛନ୍ତି। ସେ ଏବେ ଆସିଥିଲେ, ସବୁ ଦେଖାଦେଖି କରିକିନା ପଳେଇଛନ୍ତି ବ୍ଲକକୁ। ମୁଁ ମଧ୍ୟ ଆସିଛି। ଏଇଠି ଲାଇଟ୍ ଫାଇଟ୍ କ'ଣ ଲାଗିଛି, କ'ଣ ହେଇଛି ସବୁ ଦେଖି, ଆଉ ବୋରୱେଲ୍ଟା ମଧ୍ୟ ଚାଲିଛି, ପାଇପ୍ ଲାଇନ୍ଟା ଚାଲିଛି। ଏସବୁ ସେଟିଂ କରିବା ପାଇଁ ଆମେ ଆସିଛୁ। ଆଉ ଥରେ ମୁଁ ଚାନ୍ଦିଲି ଏବେ ଫେରି ଯାଉଛି ଆଉ।
ଆପଣ ଚାନ୍ଦିଲି ଚାର୍ଜରେ ଅଛନ୍ତି ସାର୍?
ମୁଁ ମଧ୍ୟ ଚାନ୍ଦିଲି ଚାର୍ଜରେ ଅଛି।
ଆଜ୍ଞା।
ଚାନ୍ଦିଲିରେ ମଧ୍ୟ ଆମର ବଏଜ୍ ହଷ୍ଟେଲ ନିଆହେଇଛି। ସେଠି ମଧ୍ୟ ତିନିଟା ରୁମ୍ ନିଆହେଇଛି। ଅଲରେଡ଼ି ସବୁ ସେଠି ଆରେଞ୍ଜ ହେଇଯାଇଛି।
ଏଇଟା ବର୍ତ୍ତମାନ ନିର୍ମାଣାଧୀନ।
ହଁ।
କାମ ଚାଲିଛି ବର୍ତ୍ତମାନ ମୂର୍ତ୍ତାହାଣ୍ଡିରେ।
ଚାଲିଛି।
ଆଉ ଚାନ୍ଦିଲିରେ ଆପଣ କମ୍ପ୍ଲିଟ୍ ହେଇସାରିଛି ନା?
ହଁ, କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
ସେଠି ମଧ୍ୟ ବେଡ୍ ପଡ଼ିଛି 40ଟା।
ଏଇଟା କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ସାର୍ ମୂର୍ତ୍ତାହାଣ୍ଡି?
ଏଇଟା ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ।
ଆଜି ସନ୍ଧ୍ୟା ସୁଦ୍ଧା। ଠିକ୍, ଓକେ ସାର୍, ଧନ୍ୟବାଦ।
କୋଟପାଡ଼ରୁ ବସନ୍ତ କୁମାର ପେଗୋଡଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶକୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି। ଏହି ଭୂତାଣୁକୁ କିପରି ରୋକାଯାଇପାରିବ, ସେଥିପ୍ରତି ପ୍ରଶାସନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ଲୋକମାନେ କରୋନା ଭାଇରସକୁ ନିଜ ଗ୍ରାମରେ ପ୍ରବେଶ ନ କରାଇବାକୁ ସମାଜରୁ ନିଜ ଗ୍ରାମକୁ ବିଚ୍ଛିନ୍ନ କରି ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ କରୁଥିବା ଦେଖାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡି ପଞ୍ଚାୟତ ଅନ୍ତର୍ଗତ ଭାଲୁକନାଡି ଗ୍ରାମରେ। କରୋନା ସଂକ୍ରମଣକୁ ପ୍ରତିରୋଧ ପାଇଁ ବାହାର ଲୋକଙ୍କୁ ଝରିଗାଁ ବ୍ଲକ ଭାଲୁକନାଡି ଗ୍ରାମକୁ ପ୍ରବେଶ କରି ମନା କରିଦେଇଛନ୍ତି ଗ୍ରାମବାସୀ। ଗ୍ରାମର ମୁଖ୍ୟ ଫାଟକରେ ଏକ ବ୍ୟାରିକେଡ କରି ପାଳି ସହ ଜଗୁଛନ୍ତି ଦିନରାତି 24 ଘଣ୍ଟା। ଏହି ଭୂତାଣୁ ଯେପରି ଗ୍ରାମକୁ ନ ଆସିବ, ସେଥିପ୍ରତି ସଜାଗ ହୋଇ ବସି ରହିଛନ୍ତି। ଗ୍ରାମର ଲୋକଙ୍କୁ ଛାଡିଦେଇ କୌଣସି ଲୋକଙ୍କୁ ଗ୍ରାମରେ ପ୍ରବେଶ କରିବାକୁ ଦେଉନାହାନ୍ତି। ଯଦି ଗ୍ରାମର କୌଣସି ଲୋକ ଜରୁରୀ କାମରେ ବାହାରକୁ ଯାଏ, ତାହେଲେ ଫେରିବା ପରେ ନିଜ ହାତକୁ ସାନିଟାଇଜର କରିବା ପରେ ହିଁ ଗ୍ରାମରେ ପ୍ରବେଶ କରିବାକୁ ଦିଆଯାଉଥିବାର ଦେଖିବାକୁ ମିଳିଛି। ଏହା ସହ ଦିନରେ କେତେଜଣ ଗ୍ରାମର ବାହାରକୁ ଯାଇ ପ୍ରବେଶ କରିଲେ ତାର ମଧ୍ୟ ଏକ ବିବରଣୀ ଖାତାରେ ନାମ ଲେଖି ଗ୍ରାମକୁ ପ୍ରବେଶ କରିବାକୁ ଦେଉଛନ୍ତି ଗ୍ରାମବାସୀ। ତେବେ ଭାଲୁକନାଡି ଗ୍ରାମବାସୀଙ୍କ ଏପରି ପଦକ୍ଷେପ ଓ ଲୋକଙ୍କୁ ସଚେତନ କରିବା ଦୃଶ୍ୟ ନିହାତି ଭାବରେ ଏକ ଉଦାହରଣ ଏବଂ ସହରରେ ରହୁଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବ। ଏହିମାନଙ୍କୁ ଦେଖି ଅନେକ ସଚେତନ ହେବା ସହ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହ କରୋନା ବିରୋଧରେ ଲଢେଇରେ ନିଜକୁ ସାମିଲ କରିବେ। ଝରିଗାଁରୁ ଭୋଦେବ ଗୌଡଙ୍କ ରିପୋର୍ଟ, କଳିଙ୍ଗ 9। ଦିଲ୍ଲୀରୁ ପଲ୍ଲୀ ସବୁଠି କରୋନା ପାଇଁ ଲକଡାଉନ ଦେଖିବାକୁ ମିଳିଥିବା ବେଳେ ଲୋକମାନଙ୍କୁ ସଚେତନ କରାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା। ଲୋକମାନଙ୍କୁ ସଚେତନ କରାଇବା ସହ କେହି ବି ଘରୁ ବାହାରକୁ ନ ବାହାରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏଥିସହ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ଯୁବ ନେତା ଅଶୋକ ଓଝା ନେତୃତ୍ୱରେ ଶ୍ରୀମତୀ ଓଝା ନିଶ୍ଚିନ୍ତକୋଇଲ ବ୍ଲକର ବିଡିଓ କର୍ଣ୍ଣଦେବ ସମାଦାରଙ୍କୁ ତାଙ୍କର ଏକ ବର୍ଷର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ତହସିଲଦାର ଜିତେନ୍ଦ୍ର ପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ଆବଶ୍ୟକ ନଥିଲେ କେହି ବି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ପାଇଁ ତାଲାବନ୍ଦ ଘୋଷଣା ପରେ ଏବେ ସାରା ରାଜ୍ୟରେ ବଜାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଯଥାରେ ଆତଙ୍କିତ ନ ହେବା ଏବଂ ତରବରିଆ ଭାବେ ଅଧିକ ଜିନିଷ କିଣି ଘରେ ମହଜୁଦ ନ ରଖିବାକୁ ପରାମର୍ଶ ଦେଉଛନ୍ତି। କଳାବଜାରରୁ ନିବୃତ୍ତ ରହିବା ସହିତ ଅନାବଶ୍ୟକ ଭାବେ ମାଲ ମହଜୁଦ କରି ବଜାରରେ ଆତଙ୍କ ସୃଷ୍ଟି ନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏନେଇ ବାରମ୍ବାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ଏ ଚେତାବନୀ ଓ ପରାମର୍ଶର କୌଣସି ପ୍ରଭାବ ବଜାର ଉପରେ ପଡିନାହିଁ। ଆଜିର ବଜାର ପରିସ୍ଥିତିକୁ ଦେଖିଲେ ବଜାର ଉପରେ ଯୋଗାଣ ବିଭାଗର କୌଣସି ନିୟନ୍ତ୍ରଣ ଥିବା ଭଳି ମନେ ହେଉନାହିଁ। ଡାବୁଗାଁ ଅଞ୍ଚଳରେ କେଉଁଠି ଅତ୍ୟଧିକ ଶସ୍ତାରେ ଜିନିଷ ବିକ୍ରି ହେଉଛି ତ କେଉଁଠି ଆକାଶ ଛୁଆଁ ଦର। ଲକଡାଉନ ଘୋଷଣା ପରେ ଗାଁରୁ ସହର ପର୍ଯ୍ୟନ୍ତ ସବୁ ବଜାର ପରିସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ବଜାରରୁ ଜିନିଷ କିଣିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତେଜରାତି ସାମଗ୍ରୀ ଠାରୁ ଆରମ୍ଭ କରି ପନିପରିବା ଓ ମାଛ ମାଂସ ବଜାରରେ ଅସମ୍ଭାଳ ଭିଡ଼ ଲାଗି ରହିଥିଲା। ଅସଭ୍ୟ ବ୍ୟବସାୟୀମାନେ ଏହାର ସୁଯୋଗ ହାତଛଡା କରୁନାହାନ୍ତି। ମନମୁଖୀ ଭାବେ ଅତ୍ୟଧିକ ଲାଭ ରଖି ଜିନିଷ ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଥିଲା। ଯେପରି ପିଆଜ 40, ଆଳୁ 30, ପୋଟଳ 80, ଟମାଟୋ 40, ଫୁଲକୋବି 60, ବାଇଗଣ 40 ଏବଂ ବ୍ରଏଲର କୁକୁଡ଼ା ମାଂସ ବା ଚିକେନ 200 ଟଙ୍କା ଅଛି। ଦର ବୃଦ୍ଧି କରିବା କାରଣ ପଚାରିଲେ କହୁଛନ୍ତି ବାହାରୁ ଜିନିଷ ଆସିପାରୁନାହିଁ। କିନ୍ତୁ ଯେଉଁ ସବୁ ଜିନିଷ ପୂର୍ବରୁ ସେମାନଙ୍କ ପାଖରେ ମହଜୁଦ ଅଛି, ଅନ୍ତତଃ ତାହାକୁ ମଧ୍ୟ ଅତ୍ୟଧିକ ଦରରେ ବିକ୍ରି କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ନାଗରିକ ସରକାରଙ୍କୁ ଗୁହାରି କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ବିଧାୟକ ପ୍ରକାଶ ମାଝୀ କରୋନା ମୁକାବିଲା ପାଇଁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ନିଜ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କା ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ଏନେଇ ଏକ ଚିଠି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଛନ୍ତି। ଉକ୍ତ ଅର୍ଥରେ ଜିଲ୍ଲାର କରୋନା ମୁକାବିଲା ପାଇଁ ମାନବ ଶକ୍ତି ପାଇଁ ଆବଶ୍ୟକୀୟ ସରଞ୍ଜାମ ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହାୟକ କିଟ୍ କ୍ରୟ କରାଯିବାକୁ କହିଛନ୍ତି। ପୂର୍ବରୁ 3 ମାସର ଦରମା 1,05,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦଳୀୟ ନେତୃବୃନ୍ଦଙ୍କୁ 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବା ପାଇଁ ଆହ୍ୱାନ କରିବା ପରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଜିଲ୍ଲାପାଳଙ୍କ ଜରିଆରେ 1,05,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି ଏବଂ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କରୋନା ମୁକାବିଲା କରିବା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 30 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ଏନେଇ ଏକ ଚିଠି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଛନ୍ତି। ଉକ୍ତ କରୋନା ଅର୍ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2ଟି ଆଇସିୟୁ ଭେଣ୍ଟିଲେଟର, ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ 100ଟି ଇନଫ୍ରାରେଡ୍ ଥର୍ମାମିଟର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କୁ ଆବଶ୍ୟକ ସହାୟକ କିଟ୍ କ୍ରୟ କରାଯିବାକୁ କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କରୋନା ପାଇଁ ଲକଡାଉନ ଥିବା ବେଳେ ବହୁ ଅସହାୟ ବ୍ୟକ୍ତି, ଭିକାରୀ ଓ ନିଃସହାୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ନାହିଁ। ଏହାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର କୁମାର ବେହେରାଙ୍କ ଉପସ୍ଥିତିରେ କୋଦଳା ଖଲାଡି ସାହି ମା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 60 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଥିବା ଜଣାପଡ଼ିଛି। ଯଦି ଆବଶ୍ୟକ ପଡ଼େ ଅଧିକରୁ ଅଧିକ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଏହି ଖାଦ୍ୟ ପରିବେଷଣ ସମୟରେ ସଂଘ ସଦସ୍ୟ ସମେତ ଗୋଷ୍ଠୀ ସଂଯୋଜିକା ଲକ୍ଷ୍ମୀ ପାତ୍ର, ରାଜେନ୍ଦ୍ର ପ୍ରସାଦ ସାହୁ, ହରିଶ୍ଚନ୍ଦ୍ର ରାଉଳ, ସ୍ୱପ୍ନ କୁମାର ସାହୁ, ସନ୍ତୋଷ କୁମାର ପଣ୍ଡା, ଦ୍ୱାରିକାନାଥ ପାଢୀ ପ୍ରମୁଖ ସାହାଯ୍ୟ ସହଯୋଗ କରୁଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଲକଡାଉନର ସୁଯୋଗ ନେଇ କୋକସରା ବ୍ଲକରେ ଚୋରି ବଢୁଥିବା ନଜରକୁ ଆସିଛି। କୋକସରାର ମୁଖ୍ୟ ରାସ୍ତା କଡ଼ ବସଷ୍ଟାଣ୍ଡରେ ଥିବା ମହାପାତ୍ର ଫ୍ୟାନ୍ସି ଓ ବୁକ୍ ଷ୍ଟୋରରେ ଶନିବାର ବିଳମ୍ବିତ ରାତିରେ ସିନ୍ଧି କରି ଚୋରମାନେ ଲକ୍ଷାଧିକ ମୂଲ୍ୟର ମୋବାଇଲ ସହ ଏକ ସିସିଟିଭି ମନିଟର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଲକଡାଉନ ଯୋଗୁଁ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ବ୍ଲୁ ପ୍ରିଣ୍ଟ ତିଆରି କରି ଚୋରି କରୁଛନ୍ତି। ଏହା ବ୍ୟତୀତ କୋକସରା ଶିବ ମନ୍ଦିର ନିକଟରେ ଥିବା ଏକ ସୁନା ଅଳଙ୍କାର କାରିଗର ଦୋକାନରେ କବାଟ ଭାଙ୍ଗି ଚୋରି ଉଦ୍ୟମ କରିଥିବା ମଧ୍ୟ ଜଣାପଡ଼ିଛି। ଫେନ୍ସି ଓ ବୁକ୍ ଷ୍ଟୋର ମାଲିକ ଋତୁରାଜ ମହାପାତ୍ର କୋକସରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲକଡାଉନ ଯୋଗୁଁ ଗାଁ ଗଣ୍ଡା ସୁନସାନ ହୋଇ ପଡୁଥିବା ବେଳେ ରାତିରେ ମଧ୍ୟ ଅନୁରୂପ ଅବସ୍ଥା ରହୁଛି। ପୋଲିସ ସନ୍ଧାନୀ କୁକୁର ସାହାଯ୍ୟ ନେଇ ଛାନଭିନ ଆରମ୍ଭ କରିଛି। ତେବେ ପୋଲିସ ପ୍ରଶାସନ ରାତିରେ କଡ଼ା ସୁରକ୍ଷା ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଚୋରି କରୁଥିବା ବ୍ୟକ୍ତିକୁ ଠାବ କରିବାକୁ ଚେଷ୍ଟା ସହ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ବା ସଚେତନ କରୁଛନ୍ତି। ଅଟୋ ମାଧ୍ୟମରେ ନିଜ ପଞ୍ଚାୟତର ପ୍ରତି ଗାଁ ଗାଁ ବୁଲିକି କରୋନା ଭୂତାଣୁ ଠାରୁ ରକ୍ଷା ପାଇବା ପାଇଁ ସାଧାରଣ ଦୂରତା ଅବଲମ୍ବନ କରିବା ସହ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ସଚେତନ କରି ଖୁବ ସୁନ୍ଦର ଭାବରେ ନିଜ ଦାୟିତ୍ୱ ତୁଲାଇଛନ୍ତି ସରପଞ୍ଚ ଶ୍ରୀ ଉପେନ୍ଦ୍ର ଅଣ୍ଟି। ଏଥିପାଇଁ ପଞ୍ଚାୟତବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।